ମିଠା ମିଠା କଥାରୁ ଆରମ୍ଭ ହୋଇଥିଲା ଭଲ ପାଇବା, ଧୀରେ ଧୀରେ କଥା ଦିଆନିଆ ଆଉ ପରେ ଭାବର ଆଦାନ ପ୍ରଦାନ। ଏ ପ୍ରେମ ସମ୍ପର୍କରୁ ଗଢ଼ି ଉଠିଥିବା ଲଭ୍ ଷ୍ଟୋରିର ନେକ୍ସଟ ପର୍ଯ୍ୟାୟ ଥିଲା ଶାରୀରିକ ସମ୍ପର୍କ। ଆଉ ଅନ୍ଧାରରୁ ଆଲୋକକୁ ଆସିଲା ବେଳକୁ ପ୍ରେମିକ ଦେଇଦେଲା ଧୋକା।
ଦିଲ୍ଲୀରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନରେ ଥିବା ଓଡ଼ିଆ ଶାସନ ଗାଁର ବିଶ୍ୱଜିତ ବିଶ୍ୱାଳ ଓ ରୋଜିନ ଉଭୟ ଦିଲ୍ଲୀରେ ରହୁଥିବା ସମୟରେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପୁରା 4 ବର୍ଷ ହେବ ସେମାନେ ନିବିଡ଼ ସମ୍ପର୍କରେ ଥିବା କହିଛନ୍ତି ପୀଡ଼ିତା ଯୁବତୀ ଜଣକ। ରୋଜିନାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ବିଶ୍ୱଜିତ, ଆଉ ତାପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ରୋଜିନା ବିବାହ ପାଇଁ କହିବାରୁ ଧୋକା ଦେଇ ଦିଲ୍ଲୀରୁ ପଲ୍ଲୀକୁ ଚାଲି ଆସିଥିଲେ ବିଶ୍ୱଜିତ, ଆଉ ଗାଁରେ ପହଞ୍ଚି ବର ହେବା ପାଇଁ ପ୍ରସ୍ତୁତ ହେଉଥିଲେ।
जिस लड़के का शादी हो रहा है वो मेरे साथ 4 साल से लव किया है, मुझे शादी करने के बाद किया था। अब वो चुपके से शादी कर रहे हैं और जब हम आए तो हमारे साथ बात भी नहीं की। बात एक बार हुई है और बात जब भी हुआ तो बात करने के बाद उनने फ़ोन ब्लॉक कर दिया और अब वो शादी करने के लिए निकल चुके हैं। दिल्ली नोएडा कंपनी से, हम कंपनी में साथ में काम करते थे। शादी नहीं हुआ था लेकिन उन्होंने प्रेग्नेंट किया था मुझे, 4 बार प्रेग्नेंट करके छोड़ा और दवाई खिलाया ज़बरदस्ती कि दवाई खाना होगा। हमने मना किया, फिर भी उन्होंने दवा खिला दिया हमें।
ଆଜି ବର ବେଶ ହୋଇ ବାହାବେଦୀରେ ବସିଥାନ୍ତେ ବିଶ୍ୱଜିତ, ହେଲେ ଠିକ୍ ସମୟ ପୂର୍ବରୁ ସବୁ ଫସର ଫାଟିଗଲା। ବିଶ୍ୱଜିତଙ୍କ ବାହା ହେବା ଖବର ଶୁଣିବା ମାତ୍ରେ ରୋଜିନାଙ୍କ ପାଦ ତଳୁ ମାଟି ଖସିଗଲା। ଆଉ କାଳ ବିଳମ୍ବ ନ କରି ଦିଲ୍ଲୀରୁ ପହଞ୍ଚିଥିଲେ ପଲ୍ଲୀରେ, ଆଉ ଶେଷରେ ଯାଇ ପହଞ୍ଚିଲେ ବିଶ୍ୱଜିତଙ୍କ ଘର ସମ୍ମୁଖରେ।
ପ୍ରେମିକ ବିଶ୍ୱଜିତଙ୍କ ବାହାଘର ଖବର ଜଣାପଡ଼ିବା ପରେ ଦିଲ୍ଲୀରୁ ଓଡ଼ିଆ ଶାସନ ଗାଁରେ ପହଞ୍ଚିଥିଲେ ପ୍ରେମିକା। ସେଠି ପହଞ୍ଚିବା ପରେ ସେ ଯାହା ଦେଖିଲେ ତାକୁ ଦେଖି ବ୍ୟଥିତ ହୋଇଯାଇଥିଲେ। ପ୍ରେମିକର ବାହାଘର ପାଇଁ ଘର ନୂଆ ରଙ୍ଗରେ ସଜେଇ ହୋଇଥିଲା, ବାହାବେଦୀ ବି ସଜା ହୋଇଥିଲା। ଏହା ଦେଖିବା ପରେ ସେ ବିଶ୍ୱଜିତଙ୍କ ପରିବାର ଆଗରେ ନ୍ୟାୟ ପାଇଁ ଗୁହାରି ହୋଇଥିଲେ। ହେଲେ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଇନଥିଲେ। ଅନ୍ୟପଟେ ତାଙ୍କୁ ଅନେକ କଟୁବାଣୀ ବି ଶୁଣାଇଥିଲେ। ଶେଷରେ ବାଧ୍ୟ ହୋଇ ସେ ରୂପସା ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ହେବା ପରେ ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଅନ୍ୟପଟେ ନ୍ୟାୟ ଆଶାରେ ଯୁବତୀ ଜଣକ ବସ୍ତା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଗାଁର ସରପଞ୍ଚ ଓ ଅନ୍ୟମାନେ ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହେବା ପାଇଁ କହିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ପ୍ରେମିକ ଅର୍ଥାତ୍ ବିଶ୍ୱଜିତ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି ଏବଂ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା କହିଛନ୍ତି ପରିବାର ଲୋକ।
କାଲି ଏଠି ଯେଉଁ ସଡ଼କ ଉପରେ, ଯେଉଁ ରାସ୍ତା ଉପରେ କି ହୋ ହାଲ୍ଲା ଚାଲିଥିଲା, ମୁଁ ଯାଇଥିଲି ଝିଅର ପୁଅ ଆମ ପୁଅର ବାହାଘର ପାଇଲେ। ମୁଁ ଯାଇଥିଲି ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିକି ଆସି ଜଷ୍ଟ ସଡ଼କ ଉପରେ ପହଞ୍ଚି ଦେଖିବାକୁ ଲୋକ ସେଠି ହୋ ହାଲ୍ଲା, ସଡ଼କ ଉପରେ ପୁରା ଭର୍ତ୍ତି ଲୋକ। ମୁଁ କହିଲି ଏମିତି। ତାପରେ ଅଧଘଣ୍ଟେ କି ଘଣ୍ଟେ ଖଣ୍ଡେ ପରେ ସେ ଝିଅ ଏବଂ ସେ ଯେଉଁ ଲୋକମାନେ ସବୁ ଗ୍ୟାଦରିଂ ହେଇକି ମୋ ତାଟି ଦୁଆରେ ମୋ ଘର ପୁରା ଭର୍ତ୍ତି। ସେ ଝିଅ ଆସିକି କହୁଛୁ ଯେ ତୁମ ପୁଅ ସହିତ ମୋର ଇଏ ଥିଲା, ସବୁ ଥିଲା, ମୁଁ ସେ ଭଲ ପାଇଥିଲି, ଇଏ କରିଥିଲି, ସେ କରିଥିଲି। ମୁଁ ଜାଣି କେମିତି? ମୁଁ ତ ସେ ବିଷୟରେ, ଆମ ଘର ବିଷୟରେ କେହି ତ ଜାଣିନାହାନ୍ତି ସେ ବିଷୟରେ, କିନ୍ତୁ ବିସର୍ଗ। ତେଣୁ ମୁଁ ଆପଣଙ୍କୁ କ'ଣ କହିବି? କାଲି ଯେତେ ମିଡ଼ିଆ ବାଲା ଆସିଥିଲେ, ମୁଁ ମଧ୍ୟ ସେ କଥା କହିଥିଲି, ଆଜି ମଧ୍ୟ ସେ କଥା କହୁଛୁ। ଝିଅବାଲାର ସେ ଝିଅବାଲା ତାଙ୍କ ଏକଥା ଶୁଣିକିରି ସେ ଝିଅବାଲାର ତାଙ୍କର ବାହାଘର ଭାଙ୍ଗିଦେଲେ। ପୁଅ ବର୍ତ୍ତମାନ କେଉଁଠି? କାଲିଠୁ ମୋର ମୋବାଇଲ ଲଗେଇ ଲଗେଇକି ମଧ୍ୟ ତା ତ ସୁଇଚ୍।
ପ୍ରେମିକ ପ୍ରେମିକାଙ୍କ କଳିରେ ଝିଅ ଘର ବାହାଘର ଭାଙ୍ଗିଦେଲେ। ହେଲେ ଏ ପ୍ରେମ ପ୍ରତାରଣା ଓ ଧୋକା ସମାଜ ପାଇଁ ଏକ ବଡ଼ କଳଙ୍କ। କେବେ ହଟିବ ସମାଜ ଉପରୁ ଏହି କଳଙ୍କର ପର୍ଦ୍ଦା, ତାହା ତ ସମୟ କହିବ ନିଶ୍ଚୟ।
ତେବେ କେବେ ମିଳୁଛି ରୋଜିନାଙ୍କୁ ନ୍ୟାୟ, ତାହାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।